ଭୁବନେଶ୍ୱର ଭରତପୁର ଥାନାରେ ନିର୍ଯାତନା ଅଭିଯୋଗ ମାମଲାର ହେବ ବିଚାର ବିଭାଗୀୟ ତଦନ୍ତ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଉଚ୍ଚସ୍ତରୀୟ ବୈଠକ ପରେ ମୋହନ ମାଝୀ ଏ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ମଧ୍ୟରେ ଆସିବ ତଦନ୍ତ ରିପୋର୍ଟ। କୋର୍ଟ ତଦାରଖରେ ତଦନ୍ତ ପାଇଁ ହାଇକୋର୍ଟକୁ ଅନୁରୋଧ କରାଯାଇଛି। ଭରତପୁରରେ ସେନା ଅଧିକାରୀ ପୋଲିସ ବିବାଦ ମାମଲାରେ ଷ୍ଟାଟସ୍ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚର ଟିମ୍। ପୁରା ଘଟଣାରେ ଦୁଇଟି ମାମଲା ରୁଜୁ ହୋଇଛି ବୋଲି କହିଛି କ୍ରାଇମବ୍ରାଞ୍ଚ। କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଦ୍ୱିତୀୟ ମାମଲାରେ 10ରୁ 12 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ଏଥିରେ ରୋଡ ରୋମିଓ ଓ ଭରତପୁର ଥାନା କର୍ମଚାରୀ ମଧ୍ୟ ରହିଛନ୍ତି। ଏଯାଏଁ ସମସ୍ତ ଘଟଣାସ୍ଥଳ ପରିଦର୍ଶନ କରିଛି କ୍ରାଇମବ୍ରାଞ୍ଚର team. Scientific team, fingerprint bureau ଘଟଣାସ୍ଥଳ ମଧ୍ୟ ଯାଞ୍ଚ କରିଛନ୍ତି। ଘଟଣାସ୍ଥଳର ଫଟୋ ଓ ଭିଡିଓ ସଂଗ୍ରହ କରାଯାଇଛି। ତିନି ମହିଳା ପୋଲିସ କର୍ମଚାରୀଙ୍କୁ ପଚରାଉଚରା ହୋଇଛି। 7 ରୋଡ ରୋମିଓଙ୍କୁ ଜେରା ହୋଇଛି। କ୍ୟାପ୍ଟେନଙ୍କ ମୋବାଇଲ ଫୋନ୍ ଜବତ ହୋଇଛି। ଗୁରୁବଂଶ ଓ ବାନ୍ଧବୀଙ୍କୁ ଜେରା ହୋଇଛି। ସମସ୍ତ ତଥ୍ୟ ପ୍ରମାଣ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ଯାଇଛି। ଭରତପୁର ଥାନାରେ ମେଜରଙ୍କୁ ବାନ୍ଧବୀଙ୍କୁ ଅସଦାଚରଣ ମାମଲାରେ ତେଜିଲା ରାଜନୀତି। ମହିଳାଙ୍କୁ ନ୍ୟାୟ ଦେବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଭୁବନେଶ୍ୱର ବନ୍ଦ ଡାକରା ଦେଇଛି ବିଜେଡି। ଆସନ୍ତା 24 ତାରିଖରେ ଭୁବନେଶ୍ୱର ବନ୍ଦ କରିବା ସହିତ ହରତାଳ କରିବ ଦଳ। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଅଖଚକ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଜରୁରୀ ସେବାକୁ ହରତାଳରୁ ବାଦ ଦିଆଯିବ। ବିଜେଡି ଅଭିଯୋଗ କରିଛି, ଏକ ସମ୍ବେଦନଶୀଳ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହୋଇଛି। ଘଟଣା ସରକାରଙ୍କ ଜ୍ଞାତସାରରେ ଥିଲେ ବି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିବାରୁ ଲୋକଲୋଚନକୁ ଦୂରେଇ ରଖିବାକୁ ପ୍ରୟାସ କରାଯାଇଛି। ସରକାରଙ୍କ ପ୍ରଥମ ଦିନରେ ରାଜ୍ୟପାଳଙ୍କର ପୁଅ ଜଣେ ଏଏସ୍ଓଙ୍କୁ ଆକ୍ରମଣ କଲେ। 100 ଦିନର ଶେଷରେ ଭରତପୁର ଘଟଣା ଓଡ଼ିଶାର ଛବିକୁ ମଳିନ କରିଛି। ତେଣୁ କୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ଏସ୍ଆଇଟି ତଦନ୍ତ ଦାବି କରିଛି ବିଜେଡି। ସେପଟେ କଂଗ୍ରେସ ବି ଘଟଣାକୁ ନେଇ ତାତିଛି। ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନ ଚେତାବନୀ ଦେଇଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଘଟଣା ଘଟିଥିଲେ ବି ଚପାଇବାକୁ ଚେଷ୍ଟା କରାଯାଉଥିବା ଦଳ କହିଛି। ସେପଟେ ବିଜେପି କହିଛି, ଘଟଣାକୁ ରାଜନୈତିକ ପ୍ରସଙ୍ଗ କରି ବିଜେଡି ତାର ଉପସ୍ଥିତି ଜାହିର କରିବାକୁ ଚାହୁଁଛି। ନବୀନ ବାବୁଙ୍କର ଭଳି ଚୁପ୍ ନ ରହି ଭରତପୁର ଘଟଣାରେ ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରି ମୁହଁ ଖୋଲୁଛନ୍ତି। ବିଗତ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ତାହା ଲୋକେ ଜାଣନ୍ତି। ନବ ଦାସ ହତ୍ୟାକାଣ୍ଡ, କୁନ୍ଦୁଲି, ସ୍ମିତାରାଣୀ ଏବଂ ମମିତା ମେହେର ପରି ଘଟଣାରେ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିବା ବିଜେଡି ସରକାର, ତେଣୁ କିଛି କହିବା ପାଇଁ ବିଜେଡିର ନୈତିକ ଅଧିକାର ନାହିଁ ବୋଲି ବିଜେପି କହିଛି। ମେଜରଙ୍କ ବାନ୍ଧବୀଙ୍କୁ ଅସଦାଚରଣ ଘଟଣାର ତଦନ୍ତ ଚାଲିଥିବା ବେଳେ ତଦନ୍ତର ନିରପେକ୍ଷତା ନେଇ ଖୁସି ନାହାନ୍ତି ବିରୋଧୀ। ଶନିବାର ବିଜେଡି ମହିଳା ମୋର୍ଚ୍ଚା ରାଜଭବନ ସମ୍ମୁଖରେ ପ୍ରତିବାଦ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲା। କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଉଦ୍ୟମ କରିଥିଲା। ଭରତପୁର ଥାନା ଘଟଣାକୁ ନେଇ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଘଟଣାର ନ୍ୟାୟିକ ଯାଞ୍ଚ ଦାବି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ କଂଗ୍ରେସର ବିରୋଧ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକ୍କା। ଭରତପୁର ମଡେଲ ଥାନାରେ ହୋଇଥିବା ଆକ୍ରମଣକୁ ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା କଡ଼ା ନିନ୍ଦା କରିଛନ୍ତି। 100 ଦିନର ସରକାର ଆଇନ ଶୃଙ୍ଖଳା ବଜାୟ ରଖିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହି ଘଟଣାରେ ଆର୍ମି ଅଫିସର ବାନ୍ଧବୀଙ୍କର ଚରିତ୍ର ସଂହାର କରିବା ଲାଗି ପୋଲିସ ଉଦ୍ୟମ କରୁଛି। ଘଟଣା ଉପରେ ସାରା ଦେଶର ନଜର ରହିଛି। ସରକାର ଯଦି ଆବଶ୍ୟକ ପଦକ୍ଷେପ ନ ନେବେ, ଆନ୍ଦୋଳନକୁ ଓହ୍ଲାଇବାକୁ ସେ ଚେତାବନୀ ଦେଇଛନ୍ତି। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନିଆ ଆମେରିକା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ଆଜି ନ୍ୟୁୟର୍କରେ ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଆପଣଙ୍କର ଦକ୍ଷତା ଓ ପ୍ରତିଶ୍ରୁତିବଦ୍ଧତାର ତୁଳନା ନାହିଁ। ଆପଣଙ୍କ ହୃଦୟରୁ କେହି ଭାରତକୁ ଦୂର କରିପାରିବେ ନାହିଁ। ବିବିଧତା ମଧ୍ୟରେ ଆମର ଏକତା ରହିଛି। ଆମର ଭାଷା ଅନେକ, ଭାବ ଏକ, ଭାରତୀୟତା। ପ୍ରବାସୀ ଭାରତୀୟ ହେଉଛନ୍ତି ଭାରତର ରାଷ୍ଟ୍ରଦୂତ। ମୋଦି କହିଛନ୍ତି, ଏଆଇର ଅର୍ଥ ହେଲା ଆମେରିକାନ ଇଣ୍ଡିଆନ। ଏହି ଏଆଇ ଏବେ ବିଶ୍ୱର ମାର୍ଗଦର୍ଶକ ସାଜିଛି। ଭାରତର ଗଣତନ୍ତ୍ର ବିଶ୍ୱ ପାଇଁ ଉଦାହରଣ ହୋଇଛି। ମୋଦି ସରକାର ତୃତୀୟ ଥର ପାଇଁ ଆସିଛି। 60 ବର୍ଷର ଇତିହାସରେ ଭାରତରେ ଏମିତି କେବେ ହୋଇନଥିଲା। ନମସ୍କାର ଏବେ ଲୋକାଲରୁ ମଲ୍ଟିନ୍ୟାସନାଲ ହୋଇଛି। ଦେଶ ପାଇଁ ନ ମରିପାରିଲେ ବି ଦେଶ ପାଇଁ ବଞ୍ଚି ତ ପାରିବା। ଭାରତ ପାଇଁ ମୋ ଜୀବନ ଉତ୍ସର୍ଗୀକୃତ ବୋଲି ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଭାରତୀୟ ଅର୍ଥନୀତି 10 ନମ୍ବରରୁ ଯାଇ 5 ନମ୍ବରରେ ପହଞ୍ଚିଛି। ମେଟ୍ରୋ 5 ସହରରେ ଥିଲା, ଏବେ 23ଟି ସହରରେ ଅଛି। 10 ବର୍ଷରେ 25 କୋଟି ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ମୋବାଇଲ ଉତ୍ପାଦନକାରୀ ରାଷ୍ଟ୍ର। ଭାରତର 140 ସହରରେ ଏବେ ଏୟାରପୋର୍ଟ ରହିଛି। ଭାରତର 5G ଉପଭୋକ୍ତା ଆମେରିକାଠାରୁ ବି ବେଶୀ ବୋଲି ମୋଦି କହିଛନ୍ତି। ସାମାନ୍ୟ କଥାକୁ କେନ୍ଦ୍ର କରି ପୁରୀରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଣାକଟା। ଟାଉନ ଥାନା ଗାଣ୍ଡୁଆ ଚଉରା ଛକ ନିକଟରେ ଘଟିଛି ଏଭଳି ଘଟଣା। ହଣାକଟାରେ ଉଭୟ ପକ୍ଷର 3 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ସମସ୍ତଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳ ଓ ମେଡିକାଲକୁ ଯାଇ ଛାନଭିନ ଚଳାଇଛି। ଘଟଣାରେ ମଣିକର୍ଣ୍ଣିକା ସାହିର ଜଗନ୍ନାଥ ସିଂହାରୀ, ଯାଦବ ପ୍ରତିହାରୀ ଓ ରାଧାମଣି ପ୍ରତିହାରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। 1.5 କ୍ୱିଣ୍ଟାଲ ଚିକେନ ପକୋଡ଼ା ଖାଇଗଲେ ଲୋକେ। କଟକ ପ୍ରେସ୍ ଛକରେ ଲୋକଙ୍କୁ ମାଗଣା ଚିକେନ ପକୋଡ଼ା ବାଣ୍ଟିଲେ ଓଡ଼ିଶା କୁକୁଡ଼ା ବ୍ୟବସାୟୀ ସଂଘ। ଚିକେନ ପକୋଡ଼ା ଖାଇବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କୁକୁଡ଼ା ମାଂସ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖନ୍ତୁ, ଏମିତି କିଛି ବାର୍ତ୍ତା ବାଣ୍ଟି କଟକ ପ୍ରେସ୍ ଛକରେ ଏକାଠି ହୋଇଥିଲେ ଓଡ଼ିଶା କୁକୁଡ଼ା ବ୍ୟବସାୟ ସଂଘର ସଦସ୍ୟମାନେ। ବାର୍ଡ ଫ୍ଲୁ ପାଇଁ ଚିକେନ ଏବେ କେହି ଖାଉନଥିବାରୁ ଚିକେନ ବ୍ୟବସାୟୀ ମାନ୍ଦା ପଡ଼ିଯାଇଥିବା ସେମାନେ କହିଛନ୍ତି। ବେପାର ନ ହେବାରୁ ଚିକେନ ବ୍ୟବସାୟୀମାନେ କ୍ଷତି ସହୁଛନ୍ତି। ଏଥିଲାଗି ବ୍ୟବସାୟୀମାନେ ଏକାଠି ହୋଇ ମାଗଣାରେ ଚିକେନ ପକୋଡ଼ା ସାଧାରଣ ଲୋକଙ୍କୁ ଖୁଆଇଥିଲେ ଆଉ ନିଜେ ମଧ୍ୟ ଖାଇଥିଲେ। ଅନ୍ୟପଟେ ଚିକେନକୁ ନେଇ ସରକାର ତାଙ୍କର ଆଭିମୁଖ୍ୟ କିଛି ବି ସ୍ପଷ୍ଟ କରୁନଥିବାରୁ ଆମେ ବ୍ୟବସାୟୀ ଅସୁବିଧାରେ ସମ୍ମୁଖୀନ ହେଉଛୁ ବୋଲି କହିଛି ଓଡ଼ିଶା କୁକୁଡ଼ା ବ୍ୟବସାୟୀ ସଂଘର ସଦସ୍ୟମାନେ। ଆଗକୁ ଆସୁଛି ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ପୁଣି ଜମିବ ହବିଷ୍ୟାଳୀଙ୍କର ଭିଡ଼। ଅକ୍ଟୋବର 18 କାର୍ତ୍ତିକ ପ୍ରତିପଦାରୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଥିବାବେଳେ ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିର ଉନ୍ନୟନ ଓ ନୀତି ପ୍ରଶାସକ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସେବାୟତ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ। କାର୍ତ୍ତିକ ମାସରେ କିଭଳି ନୀତି ଶୃଙ୍ଖଳିତ ହେବ ଏବଂ ହବିଷ୍ୟାଳୀମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ, ସେ ନେଇ ଆଲୋଚନା ହୋଇଥିଲା। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀକ୍ଷେତ୍ରରେ ବ୍ରତଧାରୀମାନଙ୍କ ପାଇଁ ହବିଷ୍ୟାଳୀ ଶିବିର କରାଯିବ। ଗତଥର ଭଳି ଚଳିତ ବର୍ଷ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସ ସ୍ଥାୟୀ କୋଠାରେ ରହିବେ ହବିଷ୍ୟାଳୀ। ଅକ୍ଟୋବର 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଶିବିରକୁ ହବିଷ୍ୟାଳୀଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବେ। ଏଥିପାଇଁ ଅକ୍ଟୋବର ପ୍ରଥମ ସପ୍ତାହରୁ ହବିଷ୍ୟାଳୀମାନେ ଅନଲାଇନରେ ପଞ୍ଜୀକରଣ କରିବେ। ପଞ୍ଜୀକୃତ ହବିଷ୍ୟାଳୀମାନେ ସେମାନଙ୍କର ଫଟୋ, ଆଧାର କାର୍ଡ ଅପଲୋଡ କରିବା ପରେ ସେମାନଙ୍କୁ ଆଲଟମେଣ୍ଟ ତଥ୍ୟ ଜଣାଇ ଦିଆଯିବ। ଗତବର୍ଷ ପ୍ରାୟ 3000 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଚଳିତ ବର୍ଷ ଏହାକୁ ଅଧିକ କରିବା ପାଇଁ ସେବାୟତ ଦାବି କରିଛନ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇପାରେ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରୁଥିବା ବେଳେ ମୌସୁମୀ ଟ୍ରପ୍ ଲାଇନ୍ର ପ୍ରଭାବ ରହୁଛି। ଫଳରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ କେନ୍ଦ୍ରାପଡ଼ା ଭଳି 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି 8 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 26 ତାରିଖ ଯାଏଁ ଜାରି ରହିବ ବର୍ଷା। ଅନ୍ୟପଟେ ଚଳିତ ମୌସୁମୀ ସିଜିନରେ ରାଜ୍ୟରେ ଜୁନ୍ 1ରୁ ଏଯାବତ୍ 1009.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ବି 9% ନିଅଣ୍ଟିଆ ବର୍ଷା ରହିଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା, 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ଏବଂ 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିବା କୁହାଯାଇଛି। ବ୍ରହ୍ମପୁର ଘରୋଇ ବ୍ୟାଙ୍କରେ ଚାକିରି ଦେବାକୁ କହି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଗିରଫ କଲା ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ପୁରୁଷୋତ୍ତମପୁର ପ୍ରଧାନ କଲୋନୀ ରଥ ସାହିର ରବୀନ୍ଦ୍ର ମହାରଣା। ଟାଉନ ଥାନା ଅଞ୍ଚଳରେ ରହୁଥିବା ଜଣେ ଯୁବତୀ ଏମବିଏ ପାଠ ଶେଷ କରିବା ପରେ ଚାକିରି ସନ୍ଧାନରେ ରହିଥିଲେ। ଏହି ସମୟରେ କ୍ୟାପିଟାଲ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଅଫିସ ଆସିଷ୍ଟାଣ୍ଟ ପଦବୀ ପାଇଁ ବିଜ୍ଞାପନ ବାହାରିଥିବା ଯୁବତୀ ଜଣକ ଅନଲାଇନରେ ଦେଖି ରବୀନ୍ଦ୍ରଙ୍କ ସହିତ ଯୋଗାଯୋଗ କରିଥିଲେ। ଯୁବତୀଙ୍କ ନିକଟତର ହେବା ପରେ ରବୀନ୍ଦ୍ର ଯୁବତୀଙ୍କଠାରୁ 5000 ଟଙ୍କା ନେବା ସହିତ ତାଙ୍କ ନାଁରେ ଏକ ଲୋନ୍ ଆକାଉଣ୍ଟ ଖୋଲି ସେଥିରୁ 20,000 ଟଙ୍କା ଉଠାଇ ନେଇଥିଲେ। ଅଭିଯୁକ୍ତ ରବୀନ୍ଦ୍ର ଅଫର ଲେଟର ଦେବାକୁ ଅଭିଯୁକ୍ତ ରବୀନ୍ଦ୍ର ଯୁବତୀଙ୍କୁ ବିଜେପୁର ସ୍ଥିତ ଏକ ହୋଟେଲକୁ ଡାକି ସେଠାରେ ଏକ ରୁମ୍ରେ ଉଭୟ 3 ଦିନ ଏକାଠି ରହି ଶାରୀରିକ ସମ୍ପର୍କ ରଖିଥିଲେ। ଯୁବତୀ ଜଣକ ଅଫର ଲେଟର ମାଗିବାରୁ ତାଙ୍କୁ ତାଙ୍କ ସହିତ ସଠିକ୍ ବ୍ୟବହାର ନ କରି ତାଙ୍କୁ ଧମକ ଦେବା ସହିତ ତାଙ୍କ ଫଟୋକୁ ଏଡିଟ୍ କରି ଭାଇରାଲ କରିବେ ବୋଲି ଡରାଇଥିଲେ। ଏନେଇ ଯୁବତୀ ଟାଉନ ଥାନାରେ ଅଭିଯୋଗ କରିବା ପରେ ରବୀନ୍ଦ୍ରଙ୍କୁ ଗିରଫ କରିଛି ପୋଲିସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କେଜରିୱାଲ ଆଜି ଯନ୍ତର ମନ୍ତରରେ ଜନତା ମଇଦାନ ଜନତାଙ୍କର ଅଦାଲତକୁ ସମ୍ବୋଧନ କରିଛନ୍ତି। କେଜରିୱାଲ କହିଛନ୍ତି, ମୁଁ ମୋ ଜୀବନରେ କେବଳ ସମ୍ମାନ ଅର୍ଜନ କରିଛି। 10 ବର୍ଷ ମଧ୍ୟରେ କେବଳ ଜନତାଙ୍କର ଆଶୀର୍ବାଦ ଅର୍ଜନ କରିଛି। ମୁଁ କ୍ଷମତା ଲୋଭୀ ନୁହେଁ କି ମୁଖ୍ୟମନ୍ତ୍ରୀ ଆସନ ପାଇଁ ଭୋକିଲା ନୁହେଁ। ମୁଁ ଟଙ୍କା ରୋଜଗାର କରିବାକୁ ଆସିନାହିଁ। ଯଦି ମୋତେ ଟଙ୍କା ରୋଜଗାର କରିବାର ଥାନ୍ତା, ମୁଁ ଆୟକର ବିଭାଗରେ କାମ କରିଥାନ୍ତି। ମୁଁ ଦେଶରେ ପରିବର୍ତ୍ତନ ଆଣିବାକୁ ରାଜନୀତିକୁ ଆସିଥିଲି। ଯଦି ମୁଁ ଦୁର୍ନୀତିଗ୍ରସ୍ତ ହୋଇଥାନ୍ତି, ତେବେ ସରକାରକୁ ଆସିବା ପରେ ବିଦ୍ୟୁତ, ଜଳ, ବସ୍ ଯାତ୍ରା, ଶିଶୁ ଶିକ୍ଷା ଦିଲ୍ଲୀରେ ମାଗଣା କରିପାରିଥାନ୍ତି କି ବୋଲି ଜନତାଙ୍କ ଅଦାଲତରେ ପ୍ରଶ୍ନ କରିଛନ୍ତି କେଜରିୱାଲ। ମୋ ବିରୋଧରେ ଷଡ଼ଯନ୍ତ୍ର ରଚାଯାଇଛି ବୋଲି କେଜରିୱାଲ କହିଛନ୍ତି। କିଛିଦିନ ମଧ୍ୟରେ ସରକାରୀ ବାସଭବନ ଛାଡ଼ିଦେବି, ତାପରେ ଦିଲ୍ଲୀରେ ରହିବାକୁ ମୋର ଘର ନାହିଁ। ଆଗାମୀ ନିର୍ବାଚନ ହେଉଛି ଏକ ଲିଟମସ୍ ପରୀକ୍ଷା ବୋଲି କହିଛନ୍ତି କେଜରିୱାଲ।
ସେ କହିଛନ୍ତି, ଯଦି ଆପଣ ଭାବୁଛନ୍ତି କେଜରିୱାଲ ସଚ୍ଚୋଟ, ତେବେ କେଜରିୱାଲଙ୍କୁ ଭୋଟ ଦେବେ। ଏଥିସହିତ ଆରଏସ୍ଏସ୍ ମୁଖିଆଙ୍କୁ 5ଟି ପ୍ରଶ୍ନ କରିଛନ୍ତି କେଜରିୱାଲ। ଏହି ଜନତା ଅଦାଲତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ, ମନୀଷ ସିସୋଦିଆଙ୍କ ସମେତ ଆପ୍ର ବହୁ ନେତା ଉପସ୍ଥିତ ଥିଲେ। ଜମ୍ମୁ କାଶ୍ମୀରରେ ବିଜେପିର ଜୋରଦାର ପ୍ରଚାର। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ବିଶାଳ ରୋଡ ଶୋ କରିବା ସହିତ ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି। ସେପଟେ ରଜୌରୀରେ ଜନସଭାକୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ କହିଛନ୍ତି, ଆମେ ପଡ଼ୋଶୀ ପାକିସ୍ତାନ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁ, ହେଲେ ସେମାନେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛନ୍ତି, ଆତଙ୍କବାଦକୁ ବଢ଼ାଉଛନ୍ତି। ଏଭଳି ସ୍ଥିତିରେ ପଡ଼ୋଶୀ ପାକିସ୍ତାନ ସହିତ କିଭଳି ଭଲ ସମ୍ପର୍କ ରହିବ ବୋଲି ପ୍ରଶ୍ନ କରିଛନ୍ତି ରାଜନାଥ। ଯଦି ସେମାନେ ଭାରତ ମାଟିରେ ଆତଙ୍କବାଦକୁ ପ୍ରୋତ୍ସାହନ ନ ଦେବାର ଗ୍ୟାରେଣ୍ଟି ଦେବେ, ତେବେ ଆମେ ତାଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ରାଜନାଥ ସିଂ। ସେପରି ନୌସେରା ବିଧାନସଭା କ୍ଷେତ୍ର ପାଇଁ ଦଳର ପ୍ରାର୍ଥୀ ରବୀନ୍ଦ୍ର ରୈନାଙ୍କ ପାଇଁ ପ୍ରଚାର ବେଳେ ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆତଙ୍କବାଦୀ ଆକ୍ରମଣ ବେଳେ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ଶାହା। ଏଥିସହିତ ଜାମ୍ମୁ କାଶ୍ମୀରର ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି। ହରିୟାଣା ବିଧାନସଭା ନିର୍ବାଚନୀ ପ୍ରଚାର ମଇଦାନରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅସନ୍ଧ ବିଧାନସଭା କ୍ଷେତ୍ରରେ ପ୍ରଚାର ବେଳେ ବିପକ୍ଷ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ବିଜେପିର ଫାୟାର ବ୍ରିଗେଡ୍ ଭାବରେ ଜଣାଶୁଣା ଯୋଗୀ ଆଦିତ୍ୟନାଥ। ନିର୍ବାଚନ ମଞ୍ଚ ଉପରୁ ଅଯୋଧ୍ୟାର ବାବରି ଢାଞ୍ଚା କଥା ଉଲ୍ଲେଖ କରିଛନ୍ତି। କହିଛନ୍ତି, ବର୍ତ୍ତମାନ କଂଗ୍ରେସର ସ୍ଥିତି ଠିକ୍ ବାବରି ଢାଞ୍ଚା ଭଳି। ଅଯୋଧ୍ୟାରେ ବାବରି ଢାଞ୍ଚା ଥିଲା, ଦୁଇ ଧକ୍କାରେ ନିଶ୍ଚିହ୍ନ ହୋଇଗଲା। ଏବେ ସେହି ଜାଗାରେ ରାମ ମନ୍ଦିର ନିର୍ମାଣ ରାସ୍ତା ପ୍ରଶସ୍ତ ହୋଇଗଲା। ଏବେ କଂଗ୍ରେସର ସ୍ଥିତି ଠିକ୍ ସେମିତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ବିକାଶ ଆଗରେ ଏହା ଆଉ ବେଶୀ ଦିନ ତିଷ୍ଠି ପାରିବ ନାହିଁ। 1984ରେ କଂଗ୍ରେସ ସରକାର ଅମଳରେ ଶିଖ ବନ୍ଧୁମାନଙ୍କୁ ହତ୍ୟା କରାଯାଇଥିଲା। ରାହୁଲ ଗାନ୍ଧୀ ଶିଖମାନଙ୍କୁ ନେଇ ବିବାଦ ଟିପ୍ପଣୀ ଦେଉଛନ୍ତି। ଏଣୁ କଂଗ୍ରେସକୁ କେବେ ବି ବିଶ୍ୱାସ କିମ୍ବା ଭରସାକୁ ନ ନେବାକୁ କହିଛନ୍ତି ଯୋଗୀ ଆଦିତ୍ୟନାଥ। ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କର ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ରାଜରାସ୍ତାକୁ ଆସି ଆନ୍ଦୋଳନ କରିଛନ୍ତି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ସହିତ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରି ବିରାଟ ଶୋଭାଯାତ୍ରା କରିଛି କଂଗ୍ରେସ। ସବୁଠୁ ବଡ଼ କଥା ହେଉଛି, ରାଜ୍ୟ କଂଗ୍ରେସ ସଭାପତି ପଦରୁ ଅଧୀର ରଞ୍ଜନଙ୍କୁ ଦଳର ହାଇକମାଣ୍ଡ ହଟାଇବା ପରେ ଏହି ଶୋଭାଯାତ୍ରା କରିଛନ୍ତି ଅଧୀର। ଏହା ଜରିଆରେ ସେ ଶକ୍ତି ପ୍ରଦର୍ଶନ କରିଥିବା ନେଇ ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ଅଧୀରଙ୍କୁ ପିସିସି ସଭାପତିରୁ ହଟାଇ ତାଙ୍କ ସ୍ଥାନରେ ଶୁଭଙ୍କର ସରକାରଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ନୂଆ ପିସିସି ସଭାପତି ଚୟନକୁ ନେଇ ସେ ଅସନ୍ତୁଷ୍ଟ ନଥିବା କହିଛନ୍ତି। ଏଥିସହିତ ଦଳ ଯାହା ଉଚିତ ମନେ କରୁଛି ସେଥିରେ କିଛି କହିବାର ନାହିଁ କି ଆପତ୍ତି ଉଠାଇବାର ନାହିଁ ବୋଲି ଅଧୀର ଚୌଧୁରୀ କହିଛନ୍ତି।
ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ରାଜରାସ୍ତାକୁ ଆସି ଆନ୍ଦୋଳନ କରିଥିଲେ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ସହ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରି ବିରାଟ।